ଆମେ ଦୀର୍ଘ ଦିନ ହେଲାନ ଏ ବଡ଼ବନ୍ଧରେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ନି ହେଇଥାଇ। ତେଣୁକରି ଆମେ ପହେଲା ନେତା ମନ୍ତ୍ରୀମାନଙ୍କ ନିକେ ଗଲୁ। ସୁଶାନ୍ତ ସିଂ ଆଜ୍ଞାଙ୍କୁ କହିବାର ପରେ ସୁଶାନ୍ତ ସିଂ ଆଜ୍ଞା କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ କିଛି ପଇସା ଆମକୁ ଦେଲେ। ସେ ପଇସା କାମ ହେବାର ଆଗରୁ ଆମେ ଏନ୍ଆର୍ଜିଏସ୍ର କିଛି ପଇସା କାମ କରାଗଲା ଇନ, ଯେନ୍ଟା ହଉଛେ 26 ଲକ୍ଷ 22,60,000 ଟଙ୍କାର ପହେଲା ଆମର ଏନ୍ଆର୍ଜିଏସ୍ରେ କାମ କରାଗଲା। କ୍ରିଟିକାଲ ଗ୍ୟାପ୍ ଫଣ୍ଡର ପଇସା ଆସିଲା 24 ଲକ୍ଷ ଟଙ୍କା। ସେ 24 ଲକ୍ଷ ଟଙ୍କାକେ ଇମାନେ କହିଲେ ତିନି ପ୍ରକାରର କାମ କର୍ମା। ଗୁଟେ ହେଲା ଗାର୍ଡୱାଲ କର୍ମା, ଏଥିରେ 8 ଲକ୍ଷ ଟଙ୍କାର, 8 ଲକ୍ଷ ଟଙ୍କାର ଆମର ପଥର ପେଚିଂ ହେବା ଏବଂ 8 ଲକ୍ଷ ଟଙ୍କାର ମାଟି କାମ ହେବା ବୋଲିକରି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଲୁ 24କେ 24 ଲକ୍ଷ ଟଙ୍କାର ମାଟି କାମ କରିଦେଇଛନ୍, ଯେନ୍ଥିରେ କି ଆଜି ବି ଗାଧି ନି ହେବାର୍। ଏବଂ ସେ ଏନ୍ଆର୍ଜିଏସ୍ରେ ଯେନ୍ ଲୋକମାନେ କାମ କରିଥିଲେ, ମା ମାନେ କାମ କରିଥିଲେ, ବବାମାନେ କାମ କରିଥିଲେ, ଭାଇମାନେ କାମ କରିଥିଲେ, ସେମାନଙ୍କର ବି ପଇସା କିଛି ବାକି ରହିଯାଇଛେ। ସେ ବାକି ରହିଥିବାର ପଇସା ବି ମିଲୁ। ଏବଂ ଇ ଯେନ୍ 46,60,000 ଟଙ୍କାର କାମ ହେଇଛେ, ପ୍ରକୃତରେ ଇନ ଏନ୍ତା ଲାଗୁଛେ ଯେ 24 ଲକ୍ଷ ଟଙ୍କାର ଯେନ୍ କ୍ରିଟିକାଲ ଗ୍ୟାପ୍ ଫଣ୍ଡର କାମ ହେଇଛେ, ଆମକୁ ଲାଗୁଛେ ମାତ୍ର କିଛି ଘଣ୍ଟା ଜେସିବି ଲଗେଇକରି ଏମାନେ କାମ କରିଛନ୍ ଏବଂ ଟ୍ରାକ୍ଟର ନାମକୁ ମାତ୍ର ଟ୍ରାକ୍ଟର ଦିନେ କି ବେଲେ ଲଗେଇ ଦେଇକରି ଟ୍ରାକ୍ଟରରେ ଆମେ ଦୁହାରିଛୁଁ ବୋଲୁଛନ୍। ଆଉ ମୁଇଁ ଭାବୁଛେଁ 4-5 ଲକ୍ଷ ଟଙ୍କାର କାମ ହେଇକରି ଟୋଟାଲ ପଇସାକେ ଖେଇ ଦେଇଛନ୍। ଆଜି ବି ଆପଣ ଯଦି ବନ୍ଦକେ ଦେଖିଯିବେ, ଆଜି ବି ଗାର୍ଡୱାଲ ନି ହେଇ, ଆଜି ବି ପଥର ପେଚିଂ ନି ହେଇ। ଇ ପ୍ରକାର ଅବସ୍ଥାରେ ଇମାନେ ସବୁ ଟୋଟାଲ ପଇସା ଖାଇ ଦେଇଛନ୍। ଆଉ କହେଲା ବେଲକେ କହୁଛନ୍ ପଇସା ସରି ଯାଇଛେ। ଇହାଦେ ଯେନ୍ ଡବ୍ଲ୍ୟୁଡିସିରୁ 29 ଲକ୍ଷ ଟଙ୍କା ଆସିଛେ, ସେ 29 ଲକ୍ଷ ଟଙ୍କାରେ ଇ ସବୁ କର୍ମୁ ବୋଲୁଛନ୍। ମାନେ ମୁଇଁ କହୁଛେଁ 29 ଲକ୍ଷ ଟଙ୍କା ଆଗ ଇ 24 ଲକ୍ଷ ଏବଂ 22,60,000 ଟଙ୍କାର ଗାଁ ବାଲେକୁ ପହେଲା ତାର ହିସାବଟା ଦଉନ୍, ତାରପରେ 29 ଲକ୍ଷର କାମ କରବେ। ଆଉ ସବୁ ମା ମାନେ ବି ଆସିଛନ୍। ଆଉ ମା ମାନଙ୍କର ଯେନ୍ ଅସୁବିଧା ହଉଛେ ଗାଧବାରଟା, ବୁଡ଼ବାରଟା, ଆଉ ପ୍ରାୟ ଆପଣମାନେ ଜାନିଥିବେ ମା ମାନେ, ଆମର ଏଇ ଯେନ୍ ବନ୍ଧଟା ଅଛେ 80 ଏକର ଏରିଆରେ ଅଛେ। ଆଉ ଟୋଟାଲ ଆମର ଗାଁର ସମସ୍ତେ ଏଇ ବନ୍ଧ ଉପରେ ନିର୍ଭର କରସନ୍। ଯଦି ଆମର ଖରା ଦିନ ଆସିଲା, ସବୁଆଡ଼େ ପାଣି ଶୁଖିଗଲେ ବି ଆମର ଏଇ ବନ୍ଧର ପାଣିଟା ରହିସି। ଆଉ ସେ ତାର ଉପରେ ଗାଁ ଜାକିର ଆମେ ଯେନ୍ 3-4 ହଜାର ଲୋକ ରହିସୁଁ, ଗାଁ ଜାକିର ସେ ତାର ଉପରେ ଇଏ କରସନ୍। ପାଖର ଗାଁ ଆମର ପ୍ରତାପପୁର, ପାଖର ଗାଁ ସରଗୁରର ଲୋକ ବି ଆସିକରି ସେନ ବ୍ୟବହାର କରସନ୍, କୁତନାର ଲୋକ ଆସିକରି ବି ବ୍ୟବହାର କରସନ୍। ଏଇ ହିସାବେ ସେ ବନ୍ଧଟାକେ ଇଏ ହଉଥିଲା। କିନ୍ତୁ ଇ ଗତ 3 ବର୍ଷ ହେଲାନ ଯେନ୍ ପ୍ରକାର ଅବସ୍ଥାରେ ଅଛେ, ଆଜି ଲୋକମାନେ ଗାଧବାର ଲାଗି ପାଣି ବି ସେନୁ ପିଉଥିଲେ, ପାଣି ଲାଗି ସମସ୍ତେ ହାହାକାର ଅବସ୍ଥାରେ ଅଛନ୍। ଏଣୁକରି ଆମେ ଆଜି ବସିଛୁ ଯେ ଜବ ତକ ଇ ବନ୍ଧର କାମ ନି ହେବା, ଇ ଦୁର୍ନୀତିର ଖୋଲତାଲ ନି ହେବା, ବନ୍ଧ ସମ୍ପୂର୍ଣ୍ଣ ନି ହେବା, ତବ ତକ ଆମେ ନି ଉଠୁ ବୋଲିକରି ଆମେ ଆଜ ଆମରଣ ଅନଶନରେ ବସିଛୁ। ଜବ ତକ ନି ହେବା, ଆମେ ଇନ ଜୀବନ ପାଲକେ ଦେଇଦେମୁ, ଆମେ ଇନୁ ଉଠୁନି। ଇ ପ୍ରତିଜ୍ଞା ନେଇକରି ଆଜି ସମସ୍ତେ ଆସିକରି ଇନ ବସିଛୁ। ଇଥିରେ ତ ପୁରା ଦିଶୁଛେ 8 ଲକ୍ଷ ଯେନ୍ ଆମର ତାମାନେ ଗାର୍ଡୱାଲ ହେବାର କଥା, ଟୋଟାଲ ଯେହେତୁ ଗାର୍ଡୱାଲ ନି ହେଇ, 8 ଲକ୍ଷର ଗାର୍ଡୱାଲ ପୁରା ଦୁର୍ନୀତି ହେଇଛେ। ଆଉ 8 ଲକ୍ଷର ପଥର ପେଚିଂ ହେବାର କଥା, ଯେନ୍ଟା କି ଟୋଟାଲ ନି ହେଇ, ସିମେଣ୍ଟ ନି ପଡ଼ି କି ପଥର ଗୁଟେ ବି ନି ପଡ଼ି, ସେ 8 ଲକ୍ଷ ବି ହେଇଛେ। ଆଉ ମାଟି କାମ ମୁଇଁ ବେଶୀ ସେ ବେଶୀ ଭାବୁଛେ 4 ଲକ୍ଷ ଟଙ୍କାର ହେଇଥିବା, ସେଥିରୁ ବି 4 ଲକ୍ଷ ଟଙ୍କା ହଡ଼ପ ହେଇଛେ। ଏଣୁକରି 20 ଲକ୍ଷ ଟଙ୍କା ଯେନ୍ 24 ଲକ୍ଷ ଆସିଥିଲା, 24 ଲକ୍ଷ ଟଙ୍କାରୁ 20 ଲକ୍ଷର ଗଫଲତି ହେଇଛେ ଏବଂ 4 ଲକ୍ଷର କାମ ହେଇଛେ ବୋଲିକିରି ମୁଇଁ ଅନୁମାନ କରୁଛେଁ।